ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। କେଉଁ ଦେଶରେ ଭିକାରୀମାନେ ଭିକ ମାଗିବାକୁ ଲାଇସେନ୍ସ କରିଥାନ୍ତି? ବଢ଼ିଆ ପ୍ରଶ୍ନଟି। ଏବଂ ଜାଣିବା ଆଉଥରେ, କେଉଁ ଦେଶରେ ଭିକାରୀମାନେ ଭିକ ମାଗିବାକୁ ଲାଇସେନ୍ସ କରିଥାନ୍ତି? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ସ୍ୱିଡେନ୍। ସ୍ୱିଡେନ୍ ଯାହାକି ଗୋଟିଏ ଦେଶ ଯେଉଁଠି ଭିକାରୀମାନେ ଭିକ ମାଗିବା ପାଇଁ ଲାଇସେନ୍ସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୋ ପାଖକୁ ଛୋଟ ଆସେ, ବଡ଼ ଆସେ, ଛୋଟ ଖସିଯାଏ, ବଡ଼ ପଶିଯାଏ। ତେବେ ଏହାର ଉତ୍ତର କ'ଣ ହେବ? ଆଉ ଥରେ ପ୍ରଶ୍ନଟି, ମୋ ପାଖକୁ ଛୋଟ ଆସେ, ବଡ଼ ଆସେ, ଛୋଟ ଖସିଯାଏ, ବଡ଼ ପଶିଯାଏ। ତେବେ ବଢ଼ିଆ ପ୍ରଶ୍ନଟି। ତେବେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି, ଆପଣମାନେ ନିହାତି ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ ଏବଂ କ'ଣ ନିହାତି ଭାବରେ ଭାବୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର, ଯାହାକି ଚାଲୁଣି। ଯାହାକି ମୋ ପାଖକୁ ଛୋଟ ଆସେ, ବଡ଼ ଆସେ, ଛୋଟ ଖସିଯାଏ, ମାନେ ଛୋଟ ଛୋଟ ଦାନା ଖସିଯାଏ, ବଡ଼ଟା ରହିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ 8 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ପ୍ରଶ୍ନଟି ରହିଥିଲା, କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ 8 ଦିନ ପର୍ଯ୍ୟନ୍ତ ରହିପାରେ? ଜାଣିବା ଏହାର ସଠିକ ଉତ୍ତର। ତେବେ ସେ କେଉଁ ଜୀବ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରକୁ ଦେଖିବା, ଯାହାକି ସମୟ ସରିସାରିଛି। ଆପଣମାନେ ନିହାତି ମତାମତ ଦେବେ। ଏହାର ସଠିକ ଉତ୍ତର ହେଉଛି ଅସରପା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଗୋଟେ ଫନି କ୍ୱେଶ୍ଚିନ୍ ରହିଛି, କାହାର କାନ ନାହିଁ? କାହାର କାନ ନାହିଁ? ବଢ଼ିଆ ପ୍ରଶ୍ନଟି, ନିହାତି ଭାବରେ ଆପଣଙ୍କୁ ଫନି ଆକାରରେ ଆନ୍ସର ଦେବେ। ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଆମେ ଜାଣିବା କାହାର କାନ ନାହିଁ। ତେବେ ଫନି ଆନ୍ସରଟି କ'ଣ? ଦୋକାନ, ଦୋକାନ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। କେଉଁ ପ୍ରାଣୀର ପାଞ୍ଚଟି ଆଖି ଥାଏ? କେଉଁ ପ୍ରାଣୀର ପାଞ୍ଚଟି ଆଖି ଥାଏ? ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ନିହାତି ଏହାର ଉତ୍ତର କମେଣ୍ଟରେ ରଖିବେ। ଦର୍ଶକ ବନ୍ଧୁ, ସମୟ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ମହୁମାଛି। ମହୁମାଛି ଯାହାକି ଗୋଟିଏ ପ୍ରାଣୀ, ତାର ପାଞ୍ଚଟି ଆଖି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ନିଆଁରେ ଜଳେ ନାହିଁ? ଶରୀରର କେଉଁ ଅଙ୍ଗ ନିଆଁରେ କେବେ ଜଳେ ନାହିଁ? ଜାଣିବା ଏହାର ସଠିକ ଉତ୍ତର। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ନଖ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ଡେଇଁପାରେ ନାହିଁ? କେଉଁ ଜୀବ ଡେଇଁପାରେ ନାହିଁ? ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଆପଣମାନେ ନିହାତି ଏହି ପ୍ରଶ୍ନର ସଠିକ ଉତ୍ତର ଦେବେ ଏବଂ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ହାତୀ। ହାତୀ ଯାହାକି ଗୋଟିଏ ଜୀବ ଯିଏକି ଡେଇଁ ପାରିନଥାଏ ଶରୀରର ଆକାର ସକାଶେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ପ୍ରଶ୍ନଟି ରହିଛି, ପଥର ହେଲେ ବି ସେ ପାଣି, ତାହା କ'ଣ? ପ୍ରଶ୍ନଟି ଆଉଥରେ, ପଥର ହେଲେ ବି ସେ ପାଣି, ତାହା କ'ଣ? ଦର୍ଶକ ବନ୍ଧୁ, ସମୟ ଚାଲିଛି, ନିହାତି ଭାବରେ ଆପଣ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରକୁ ବଢ଼ିବା, ଯାହାକି ପ୍ରଶ୍ନ ଥିଲା ପଥର ହେଲେ ବି ସେ ପାଣି, ଏହାର ସଠିକ ଉତ୍ତର ହେଉଛି ବରଫ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟି ଦେଖିଥିବାରୁ ଏବଂ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।